ମାଣିଆବନ୍ଧ ତ୍ରୟୋଦଶ ବୃଦ୍ଧ ମହୋତ୍ସବ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମାଣିଆବନ୍ଧଠାରେ ପ୍ରଭୁ ବୁଦ୍ଧଦେବଙ୍କର ତ୍ରୟୋଦଶ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟି ସଭାପତି ଚକ୍ରଧର ଦଳେଇ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ୟାଙ୍କ ଏଜିଏମ୍ ଅଜୟ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ମାଣିଆବନ୍ଧ ଡିଗ୍ରୀ କଲେଜର ଅଧ୍ୟକ୍ଷ ଅଜୟ କୁମାର ଶତପଥୀ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ଶିଳ୍ପ ମହାସଂଘ ସଭାପତି ପ୍ରିୟରଞ୍ଜନ କର, ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ବୁଣାକାର ସୁପରଭାଇଜର ରାମଚନ୍ଦ୍ର ତୋଷ, ବୁଣାକାର ମହାସଂଘ ସଦସ୍ୟ ଅଭୟ କୁମାର ମଲ୍ଲିକ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ, ମାଣିଆବନ୍ଧ ସରପଞ୍ଚ ପ୍ରତିନିଧି ଅଜୟ କୁମାର ସ୍ୱାଇଁ, ସମିତି ସଭ୍ୟ ବିକାଶ ମନ୍ତ୍ରୀ, ମହୁଲିଆ ସରପଞ୍ଚ ପ୍ରଭାକର ପ୍ରଧାନ, ବୁଦ୍ଧ ସଂଘ ସଭାପତି ପ୍ରକାଶ ଦେବତା ଓ ସମ୍ପାଦକ ବିକାଶ ମହାପାତ୍ର ଯୋଗଦେଇ ବକ୍ତବ୍ୟ ରଖିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମସ୍ତେ ପ୍ରଭୁ ବୁଦ୍ଧଙ୍କ ବାଣୀକୁ ଭାଷଣ ପ୍ରସଙ୍ଗରେ ପ୍ରକାଶ କରିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି ଏବଂ ଏକ ବୈଶାଖ ପୂର୍ଣ୍ଣିମାଠାରୁ ଦୀର୍ଘ 5 ଦିନ ଧରି ଚାଲିଥାଏ ଏହା ଓ ଏହି ମହୋତ୍ସବରେ ଆଖପାଖର ହଜାର ହଜାର ଲୋକଙ୍କ ମହାସମାଗମ ହୋଇଥାଏ। ବିଭିନ୍ନ ପ୍ରକାର ଘରକରଣା ଜିନିଷ ସାଙ୍ଗକୁ ମାଣିଆବନ୍ଧ ଶାଢ଼ୀ ଓ ଡ୍ରେସ୍ କପଡ଼ା କିଣାବିକା କରାଯାଇଥାଏ। ମୀନା ବଜାର ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଇଥାନ୍ତି ଓ ବିଭିନ୍ନ ଜାଗାରୁ ଆସିଥିବା ଷ୍ଟଲ୍ ଗୁଡ଼ିକ ମଧ୍ୟ ଭଲ ବ୍ୟବସାୟ କରିଥାନ୍ତି।
ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମୋ ବୁଦ୍ଧାୟ। ମୁଁ ବିକାଶ ମହାପାତ୍ର, ଆମ ଏଇ ବୌଦ୍ଧ ସଂଘ ତଥା ମହୋତ୍ସବ କମିଟିର ସମ୍ପାଦକ ଭାବେ କାର୍ଯ୍ୟରତ। ଏବେ ଆପଣମାନେ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁ ବୁଦ୍ଧ ମହୋତ୍ସବ, ତା'ର ପରିକଳ୍ପନା ଆଜକୁ ପ୍ରାୟ 15 ବର୍ଷ ତଳେ ସେଇ ମହାନ ବ୍ୟକ୍ତିତ୍ୱମାନଙ୍କର ଭାବଧାରାରେ ଆସିଥିଲା, ଯାହାକି ଆଜି ତ୍ରୟୋଦଶ ବୁଦ୍ଧ ମହୋତ୍ସବରେ ପରିଣତ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଆମର ଯେମିତି ରାଜ୍ୟ ସଂସ୍କୃତି ବିଭାଗ, ଆମ ବୌଦ୍ଧ ସଂଘ ଏବଂ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଏହା ଆୟୋଜିତ ଚାଲିଛି। ବହୁତ ଆଡ଼ୁ, ବହୁତ ଦୂର ଦୂରାନ୍ତରରୁ ଦର୍ଶକମାନେ ଏହାର ଭିଡ଼ ନେଉଛନ୍ତି ଏବଂ ମଜା ନେଉଛନ୍ତି, ଉପଭୋଗ କରୁଛନ୍ତି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଜାଗାରୁ ଆସିଥିବା ବୌଦ୍ଧ ଉପାସକ ତଥା ଉପାସିକାମାନଙ୍କଠୁ ତଥା ଭିକ୍ଷୁମାନଙ୍କଠୁ ବୁଦ୍ଧଙ୍କର ବାଣୀ, ବୁଦ୍ଧଙ୍କର ଶିକ୍ଷା ଗ୍ରହଣ କରି ନିଜ ଜୀବନରେ ଲଗେଇ ନିଜ ଜୀବନକୁ ସରସ ସୁନ୍ଦର କରୁଛନ୍ତି। ଏହା ନିଶ୍ଚିନ୍ତ ଭାବରେ ଏ ମଞ୍ଚରୁ ଗୋଟେ ବଡ଼ ବାର୍ତ୍ତା ଏବଂ ଯେଉଁମାନେ ଆମକୁ ଆଜି ଏଇଠି ଦେଖୁଛନ୍ତି, ତ ମୁଁ ସେମାନଙ୍କୁ କହିବି ଯେ ଆମେ ଯେଉଁ ବୁଦ୍ଧ ଧର୍ମରେ ଜନ୍ମ ହେଇଛେ, ନିଶ୍ଚିନ୍ତ ଭାବେ ଆମେ ବୋଧେ କେଉଁ ପୁଣ୍ୟର ଫଳ ଯାହାକି ଆମେ ବୁଦ୍ଧଙ୍କୁ ଗୁରୁ ରୂପରେ ପାଇଛେ। ତାଙ୍କର ଶିକ୍ଷା, ତାଙ୍କର ଦୀକ୍ଷା, ତାଙ୍କର ସଂସ୍କାର ଆମ ଜୀବନରେ ଆମେ ଯଦି ଲଗାଇବା, ନିଶ୍ଚିନ୍ତ ଭାବରେ ଆମେ ଦିନେ ନା ଦିନେ ଅନ୍ୟମାନଙ୍କଠାରୁ ଅଲଗା ହେବା, ଆମ ଜୀବନକୁ ପରିବର୍ତ୍ତନ କରିବା ଏବଂ ଜନସମାଜ ପାଇଁ ଆମେ ନିଶ୍ଚିନ୍ତ ଭାବେ ଏକ ଗୌରବାନ୍ୱିତ ବ୍ୟକ୍ତିତ୍ୱ ହୋଇପାରିବା, ଏଥିରେ ସନ୍ଦେହ ନାହିଁ। ଯାତ୍ରା ଆମର ବିଶେଷ କରି 5 ଦିନ ଧରି ପାଳନ କରାଯାଏ ଏଠି, ଯାହାକି ବୈଶାଖ ପୂର୍ଣ୍ଣମୀର ଗୋଟେ ପୂର୍ବ ଦିନରୁ ତାପରେ 3 ଦିନ, ଏମିତି 5 ଦିନ ବ୍ୟବହାର ପାଇଁ ଯାତ୍ରା କରାଯାଏ, ପାଳନ କରାଯାଏ।
ଚିତ୍ତା ବେହେରା, ଘର ମୋର ମାଣିଆବନ୍ଧ। 2022ରେ ଓର୍ମାସ ସାଙ୍ଗରେ ମୋର ପରିଚୟ ଥିଲା। ନୂଆ ନୂଆ ଯେତେବେଳେ ମୁଁ ଏଇଟା ଷ୍ଟାର୍ଟ କଲି, ସେତେବେଳେ ଭାବୁଥିଲି କ'ଣ ଜିନିଷଟା ମୁଁ ଜାଣିପାରିନଥିଲି। ତାପରେ ବୋହୂ ଲୋକ ତ ଘରୁ ଗୋଡ଼ କାଢ଼ିବାଟା ବହୁତ କଷ୍ଟ ଥିଲା। ଗାଁରେ ବି ବହୁତ ଲୋକ ବହୁତ କିଛି କଥା କହନ୍ତି, କିନ୍ତୁ ହେଲେ ବି ମୁଁ କାହା କଥା କିଛି ନ ଶୁଣିକି ଏଇ ଜିନିଷକୁ ନିଜେ ଗୋଡ଼ କାଢ଼ିକି ଆଗକୁ ବାହାରିକି ଏବେ ବହୁତ ମୋର ତିନିଟା ସଂଘକୁ ନେଇକି, 25 ଜଣଙ୍କୁ ନେଇକି ଭଲ ଚାଲିଛି ମୋର ଏଇଟା। ଆଉ ଏବେ ମୋର ପରିବାର, ପିଲା ଛୁଆ 25 ଜଣଙ୍କୁ ନେଇକି ଆଉ ମେସିନ୍ ନିଜେ ସହଯୋଗରେ କରି ମୁଁ କେଉଁଠୁ ସରକାର ସହାୟତା କିଛି ମୋର ମୁଁ ପାଇନି। ଯାତ୍ରା ଏଇଟା 5 ଦିନ ହେବ। ଆଜିକି 3 ଦିନ ହେଇଗଲା, ଆଉ 2 ଦିନ।
ଆଚ୍ଛା, ଏଇ ଯୋଉ ଜିନିଷଟା ଆପଣ ପାଇଛନ୍ତି, ଏଇଟା କ'ଣ ସରକାର ତରଫରୁ ନା ନିଜେ?
ସରକାର ତରଫରୁ ଆମେ ଏଇ ଷ୍ଟଲ୍ ପାଇଯାଇଛୁ, କିନ୍ତୁ ନିଜେ କରିଛୁ। ସରକାର ତରଫରୁ ସହାୟତାଟା ପାଇବାର ଅଛି ଆମର ସମ୍ଭାବନା, ଆଉ କିନ୍ତୁ କିଛି ପାଇନୁ ଆମେ।
ମୋ ନାଁ ରେବତୀ ସାହୁ, ମୋ ଘର ମାନପୁର। ମୋ ସ୍ୱୟଂ ସହାୟକ ଗୋଷ୍ଠୀର ନାମ ହେଲା ମହାବୀର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆମେ 2008 ମସିହାରୁ ଗୋଷ୍ଠୀଟି ଗଠନ କରିଥିଲୁ। ଏବେ 2 ବର୍ଷ ହେଲା ଟେଡି ପ୍ରସ୍ତୁତ କରୁଛୁ ଏବଂ ଓର୍ମାସ ତରଫରୁ ଆମର ସହଯୋଗ ସୁବିଧା ପାଇଁ ଆମେ ବର୍ତ୍ତମାନ ବିକ୍ରି କରିବା ପାଇଁ ଏଠିକି ଆସିଛୁ। ଆମର ଏଇଠି ବି କିଛି ବିକ୍ରି ହେଉଛି। ଆମେ ଚାହୁଁଛୁ ଆମ ନିଜ ଗୋଡ଼ ନିଜେ ସ୍ୱାବଲମ୍ବୀ ହେବା ପାଇଁ। ଆଉ ଏ ଜିନିଷ ଗୁଡ଼ାକୁ ଅଧିକ ପ୍ରଚାର ପ୍ରସାର ମାଧ୍ୟମ ଆମକୁ ଦେଇଥିବାରୁ ଆମେ ବହୁତ ଖୁସି ହେଇଛୁ।
ବଡ଼ମ୍ବାରୁ ବିକ୍ରମ ସେଠଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।